Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ଦଶମ ଶ୍ରେଣୀର ଗଦ୍ୟ ଜନ୍ମଭୂମି, ଯାହାର ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପ୍ରଥମେ ଆମେ ଏହି ଜନ୍ମଭୂମି ସମ୍ପର୍କରେ ଜାଣିବା ଏବଂ ତାକୁ ଆମ ନିକଟରେ ଉତ୍ଥାପନ କରିଥିବା ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ସମ୍ପର୍କରେ ଜାଣିବା। ସେ ଜନ୍ମଭୂମି ବିଷୟରେ ଆମକୁ କ'ଣ ସୂଚନା ଦେଇଛନ୍ତି, ଆମକୁ ଜନ୍ମଭୂମିର କ'ଣ ଗୁରୁତ୍ୱପୂର୍ଣ୍ଣ କଥା ବା ବିବରଣୀ ଆମକୁ କ'ଣ ସେ କହିଛନ୍ତି, ତାହା ଆମେ ଆଜି ପଢ଼ିବା। ପଢ଼ିବା ପୂର୍ବରୁ ପ୍ରଥମ କରି ତୁମେମାନେ subscribe to our BS Smart Academy YouTube educational channel. ତୁମେମାନେ ଆମର ଏହି BS Smart Academy YouTube educational ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ଲାଇକ୍ କରିବ, ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିବ। ଏବଂ ତୁମେମାନେ ଯଦି ଇଚ୍ଛୁକ ଥାଅ ଆମ ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ, ତେବେ ଏହି ଲିଙ୍କ ମାଧ୍ୟମରେ ତୁମେମାନେ ଆମ ସହ ଜଏନ୍ କରିପାରିବ। ଲେଖକ ପରିଚୟ। ପ୍ରଥମେ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ସମ୍ପର୍କରେ ଜାଣିବା। ପ୍ରସିଦ୍ଧ ଐତିହାସିକ ଓ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ସେ ଜନ୍ମଗ୍ରହଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। ଅଧ୍ୟାପନା ସହିତ ପ୍ରତ୍ନତତ୍ତ୍ୱ ଗବେଷଣାରେ ବ୍ୟାପୃତ ରହି ସେ ବହୁ ନୂତନ ଐତିହାସିକ ତଥ୍ୟର ସନ୍ଧାନ କରିଥିଲେ। ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ ବିଷୟରେ ଇଂରାଜୀରେ ଲିଖିତ ତାଙ୍କର ଗବେଷଣା ଗ୍ରନ୍ଥ ଅତ୍ୟନ୍ତ ଉପାଦେୟ ସୃଷ୍ଟି। ଓଡ଼ିଆ ଭାଷାରେ ମୌଳିକ ପ୍ରବନ୍ଧ ଲେଖି ପ୍ରତିଭାବାନ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର ଇତିହାସରେ ସ୍ୱତନ୍ତ୍ର ସ୍ଥାନର ସେ ଅଧିକାରୀ ହୋଇଛନ୍ତି। ସତ୍ୟ ସହିତ ତଥ୍ୟର ସମନ୍ୱୟ, ଅକାଟ୍ୟ ଯୁକ୍ତି ଓ ମନ୍ଦ୍ର ଗଭୀର ଭାଷା ତାଙ୍କ ପ୍ରବନ୍ଧଗୁଡ଼ିକୁ ଅନୁପମ ମର୍ଯ୍ୟାଦା ପ୍ରଦାନ କରିଥାଏ। ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଓ ଆତ୍ମଜୀବନୀ, ମୋ ସମୟର ଓଡ଼ିଶା ପ୍ରଭୃତି ତାଙ୍କର ପ୍ରଧାନ କୃତି। ପ୍ରବନ୍ଧ ମାନସରୁ ସଂଗୃହୀତ ଜନ୍ମଭୂମି ପ୍ରବନ୍ଧଟିରେ ଲେଖକ ଜନ୍ମଭୂମିର ପ୍ରକୃତ ଅର୍ଥ ସନ୍ଧାନ କରି ଅରଣ୍ୟ ପ୍ରକୃତି ବେଷ୍ଟିତ ନିଜ ପଲ୍ଲୀ ଜନ୍ମମାଟିର ଅନନ୍ୟ ମହତ୍ତ୍ୱ ଦର୍ଶାଇ ଅଛନ୍ତି। ତେବେ ଏହି ଜନ୍ମଭୂମି ପ୍ରବନ୍ଧଟି କେଉଁଠୁ ଆସିଅଛି ନା ପ୍ରବନ୍ଧ ମାନସରୁ ସଂଗୃହୀତ କରାଯାଇଅଛି। କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏହି ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ବା ମୋର ଜନ୍ମସ୍ଥାନ। ଆମେ କେଉଁ ମହାଦେଶର ଅବସ୍ଥାନ? ଏସିଆ ମହାଦେଶ ଏବଂ ବିଶାଳ ଭାରତବର୍ଷ। ଏହି ଭାରତବର୍ଷ ଭିତରେ ରହିଥିବା ଓଡ଼ିଶା ହେଉଛି ମୋର ଜନ୍ମସ୍ଥାନ, ପଲ୍ଲୀଗ୍ରାମ। ଏମାନଙ୍କ ମଧ୍ୟରୁ କେହି କାହାଠାରୁ ବିଚ୍ଛିନ୍ନ ହୋଇପାରି ନଥିବାରୁ ବ୍ୟାପକ ଅର୍ଥରେ ଏ ସମସ୍ତ ମୋର ଜନ୍ମଭୂମି ହେଲେ ହେଁ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳପୁଷ୍ପ ଶାକ ତଣ୍ଡୁଳ ଢାଳି ଦେଇ ଶିଶୁପ୍ରାଣକୁ ପରିପୃଷ୍ଟ କଲା, ସେହି ପଲ୍ଲୀ ହିଁ ମୋର ଜନ୍ମଭୂମି। ସେହି ମୋର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। ଆୟୁସୂର୍ଯ୍ୟ ଯେତେ ବେଶୀ ଘନିଷ୍ଠ ହେବାର କଥା, କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରିକି ଲୀନ ହେବାକୁ ବସିଛି। ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି। ଆଜି ମୁଁ ତା'ର ରୂପକୁ ଜାତିସ୍ମର ପରି ଖାଲି ସ୍ମରଣ କରେ। ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜକୀର୍ତ୍ତି କିରୀଟିନୀ ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ, କିନ୍ତୁ ତା'ର କୋଳକୁ ଫେରିଯିବା ପାଇଁ ମୋର ସାହସ ହୁଏ ନାହିଁ। ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କ ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦିଅନ୍ତି ଓ ଶେଷବେଳକୁ ଜାତୀୟତା ଭୁଲି ଯେପରି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି, ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି। କାରଣ ଆମେ ଏହି ଜନ୍ମଭୂମି ଉପରେ ନିଜର ନାମ ପଦବୀ ଗ୍ରହଣ କରିଛନ୍ତି, ଭାଷା, ଆହାର, ବ୍ୟବହାର, ବେଶଭୂଷା ସମସ୍ତ କିଛି ଆମେ ଏହି ଜନ୍ମଭୂମିଠୁ ଶିଖିଛନ୍ତି। ଆଜି ଯେତେବେଳେ ଆମେ ନୀଚରୁ ଉଚ୍ଚକୁ ହେଉଛନ୍ତି, ତେବେ ଆମେ ଜନ୍ମଭୂମିକୁ ଭୁଲି ଯାଉଛନ୍ତି। ଜନ୍ମଭୂମିର ଯେଉଁ ଦାୟିତ୍ୱ ଥିଲା ଆମ ପାଇଁ, ତାହା ଦାୟିତ୍ୱକୁ ଆମେ ଭୁଲି ଯାଉଅଛନ୍ତି ଏବଂ ଜନ୍ମଭୂମିକୁ ଆମେ ନୀଚମନା ବୋଲି ଦେଖାଉଅଛନ୍ତି, ତାହାକୁ ଆମେ ଭୁଲି ଯାଉଅଛନ୍ତି। ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାରର ପୁନର୍ଜନ୍ମ ଘଟିଯାଏ। ପଲ୍ଲୀଗ୍ରାମକୁ ଫେରିଯାଇ ଜୀବିକାର୍ଜନ କରିବା ଦୂରେ ଥାଉ, ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ। ଏଠାରେ ଲେଖକ ଯେଉଁ କହିଛନ୍ତି, ତାହାର ମହତ୍ତ୍ୱ ବା ତାହାର ମର୍ମ କ'ଣ ନା, ଯେତେବେଳେ ଗୋଟିଏ ଶିକ୍ଷାର୍ଥୀ ଶିକ୍ଷା ଅର୍ଜନ କରୁଛି, ସେତେବେଳେ ସେ ତା ନିଜ ଜନ୍ମଭୂମିରେ ରହି ଶିକ୍ଷା ଅର୍ଜନ କରିଥାଏ। ଯେତେବେଳେ ସେ କୌଣସି ଗୋଟିଏ ବଡ଼ ବିଭାଗରେ ଚାକିରି କରେ, ସେ କ'ଣ କରେ ନା ନିଜ ଜନ୍ମସ୍ଥାନକୁ ଛାଡ଼ି ଅନ୍ୟ ବିଦେଶକୁ ସେ ପଳାଇ ଯାଇଥାଏ, ଯାହାକି ନିଜର ଜନ୍ମସ୍ଥାନକୁ ସେ ଭୁଲି ଯାଇଥାଏ। ନିଜ ଜନ୍ମସ୍ଥାନର ଯେଉଁ ଦାୟିତ୍ୱ କର୍ତ୍ତବ୍ୟକୁ ସେ କ'ଣ କରିଥାଏ? ତୁଲାଇ ନଥାଏ। ସେ ପରର ଜନ୍ମଭୂମିକୁ ଫେରି ଯାଇଥାଏ। ଏଣୁ ଥରେ ଥରେ ଭାବେ, ଗ୍ରାମକୁ ଯାଇ କ'ଣ କରିବି? ଯଦି ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ଯଥାସାଧ୍ୟ ଅର୍ଥଦାନ ହିଁ ମୋର ଏକମାତ୍ର ଅବଶେଷ କର୍ତ୍ତବ୍ୟ, ଗ୍ରାମକୁ ନ ଯାଇ ମଧ୍ୟ ତାହା କରାଯାଇପାରେ। ଜନ୍ମଭୂମି ସହିତ ମୋର ଆଉ କି ପ୍ରକାର ସମ୍ବନ୍ଧ ଅଛି? ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଗୋଟାଏ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। କେହି ଭାଇ, କେହି ଭଉଣୀ, କେହି କକା, କେହି ଖୁଡ଼ୀ ଇତ୍ୟାଦି ଭାବରେ ସମସ୍ତ ଗ୍ରାମବାସୀ ପରସ୍ପର ମଧ୍ୟରେ ପରିଚିତ ହୋଇଥାନ୍ତି। ଗୋଟିଏ ଗ୍ରାମରେ ସାଧାରଣତଃ ସମସ୍ତେ ଗୋଟିଏ ପରିବାରକୁ ନେଇ ରହିଥାନ୍ତି। ତାହାରି ମଧ୍ୟରେ କେତେ ସ୍ନେହ ଶ୍ରଦ୍ଧା ଗଢ଼ି ଉଠିଥାଏ ଏବଂ ତାହାରି ମଧ୍ୟରେ ଆମେ ଆମର ଜନ୍ମଭୂମିକୁ ମାତା କହି ପୂଜା କରିଥାନ୍ତି। ମୋ ଜନ୍ମଭୂମି ସହିତ ଏ ମଧୁର ସମ୍ବନ୍ଧ ମୋର ଆଉ ନାହିଁ। ଗ୍ରାମଟିଯାକର ଭାଇ ଭଉଣୀ, କକା ଖୁଡ଼ୀ, ମାମୁଁ ମାଇଁ, ମଉସା ମାଉସୀ ଇତ୍ୟାଦି ସବୁ ପର ହୋଇଗଲେଣି। ଚେଷ୍ଟା କଲେ ମଧ୍ୟ ଏ ମଧୁର ସମ୍ବନ୍ଧ ଆଉ ଫେରି ପାଇବା ସମ୍ଭବ ନୁହେଁ। ଆଜିକାର ଦୁନିଆରେ ନିଜର ପିତାମାତାଙ୍କୁ ମଧ୍ୟ ନିଜର ପୁତ୍ର ପଚାରୁନାହିଁ, ତ କକା ଖୁଡ଼ୀ ଭାଇ ଭଉଣୀଙ୍କ ସମ୍ବନ୍ଧ ଆଉ କିଏ ମନେ ରଖୁଛି? ଜଣେ ଯଦି ଉଚ୍ଚକୁ ଉଠି ଯାଉଛି, ସେ ସମସ୍ତ ସମ୍ପର୍କକୁ ମଧ୍ୟ ଭୁଲି ଯାଉଅଛି। ଗ୍ରାମ ମୁଣ୍ଡରେ ସାର ମାଉସୀ ତାର ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି। ଆଜି ମଧ୍ୟ ବସିଥାଏ। ଆଗେ ଦେଖିବା ମାତ୍ରେ ପଚାରୁଥିଲା, "କେବେ ଆସିଲୁ ବାପା?" ଆଜିକାଲି କିନ୍ତୁ କହେ, "କେବେ ଆସିଲ ବାବୁ?" ଗ୍ରାମର ମଝିରେ ଗୋବିନ୍ଦା ଭାଇର କ୍ଷୁଦ୍ର କୁଟୀର। ଆଜୀବନ ଅକର୍ମା ଓ ଅବିବାହିତା ରହି ସେ ତାର କ୍ଷୁଦ୍ର କୁଟୀରକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୋଧରେ ବିଦ୍ରୋହ ଘୋଷଣା କରିଆସିଛି। ଆଗେ ଦେଖାହେଲେ ବହୁମାନ ସହିତ ସେ ମୋତେ ତାର କୁଟୀରରେ ବସାଇ ମାନବୋଧ ଚଉତିଶାର ବ୍ୟାଖ୍ୟା କରୁଥିଲା। ଆଜି ମୁଁ ଶତଚେଷ୍ଟା କଲେ ମଧ୍ୟ ତାର ପୂର୍ବ ପ୍ରତ୍ୟୟ ଆଉ ଫେରିଯାଏ ନାହିଁ। ଗ୍ରାମଟିଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲାଣି। ଯେଉଁ ଆଡ଼କୁ ଚାହିଁଲେ ଶୀର୍ଣ୍ଣ ମଳିନ ଉଲଗ୍ନ କୃଷ୍ଣୋଦର ଲମ୍ବୋଦର ଅବାଞ୍ଛିତ ଅବହେଳିତ ଶିଶୁମାନଙ୍କ ସମାବେଶ ଦେଖାଯାଏ। କାରଣ ଯିଏ ଯେତେ ବଡ଼ ଚାକିରି କରେ ବା ବଡ଼ ବଡ଼ ବିଭାଗରେ ରୁହେ, ସେ ନିଜର ଜନ୍ମଭୂମିକୁ ପରିତ୍ୟାଗ କରି ତାହାର କାର୍ଯ୍ୟରତ କ୍ଷେତ୍ରକୁ ଚାଲିଯାଏ। ତ ସେ ଯେତେବେଳେ ଗ୍ରାମକୁ ଫେରିଆସେ, ତ ତାକୁ ସମସ୍ତେ ବଡ଼ ବାବୁ ବା ବଡ଼ ସାର୍ ବୋଲି ଭାବିଥାନ୍ତି ଏବଂ ସେ କ'ଣ କରିଥାଏ ନା ନିଜ ପରିବାରକୁ ଛାଡ଼ି ବିଦେଶକୁ ଯାଇଥାଏ। ବିଦେଶରୁ ଆସିଲା ମାତ୍ରେ ସେ ଜନ୍ମଭୂମିକୁ ତିରସ୍କାର କରିଥାଏ ଏବଂ ଜନ୍ମଭୂମି ତାକୁ ଆଉ ଭଲ ଲାଗିନଥାଏ। ଏବଂ ଆଜିକାଲି ଗ୍ରାମମାନଙ୍କରେ ମଧ୍ୟ ଆମେ ଚଉତିଶା ପାଠ ବା ମହାଭାରତ, ଭାଗବତ ଆଦିର ଯେଉଁ ଟୁଙ୍ଗି ରହିଥିଲା, ରାମାୟଣ, ସନ୍ଧ୍ୟା ହେଲେ ରାମାୟଣ, ମହାଭାରତ, ଭାଗବତର ଯେଉଁ ଆଲୋଚନା ହେଉଥିଲା, ତାହା ମଧ୍ୟ ଆଜି ଆଉ ଦେଖିବାକୁ ମିଳୁନାହିଁ। ଏମାନଙ୍କ ମଧ୍ୟରୁ କେହି ସୁଦ୍ଧା ମୋତେ ଜାଣନ୍ତି ନାହିଁ। କେବେ କେବେ ଦେଖାହେଲେ ଆଫ୍ରିକାରୁ ନବାଗତ ଜେବ୍ରା ବା ଜିରାଫକୁ ଚାହିଁ ରହିଲା ପରି ସେମାନେ ମୋତେ ଖାଲି ଚାହିଁ ରହନ୍ତି। କାରଣ ଯେତେବେଳେ ଜଣେ ବଡ଼ ବିଭାଗରେ ଚାକିରି କରିଥାଏ, ତ ସେତେବେଳେ ବିଦେଶରେ ରହିଥାଏ। ତ ଯେତେବେଳେ ସେ ନିଜର ଗ୍ରାମକୁ ଫେରିଆସେ, ତ ତାକୁ ସମସ୍ତେ ଅଚିହ୍ନା ପରି ମନେ କରିଥାନ୍ତି। ତ ସେଥିପାଇଁ ଲେଖକ କହୁଅଛନ୍ତି ଯେ ଯେତେବେଳେ ମୁଁ ଫେରିଆସେ ଗ୍ରାମକୁ, ସେତେବେଳେ ମୋତେ ଆଫ୍ରିକାରୁ ନବାଗତ ଜେବ୍ରା ଓ ଜିରାଫ ପରି ଚାହିଁ ରହିଥାନ୍ତି। ଗ୍ରାମବାସୀମାନେ ମଧ୍ୟରୁ ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ ରାଜନୀତିର ଆଶ୍ରୟ ନେଇଛନ୍ତି। ଆଉ ଯେଉଁ ବେକାରୀ ଯୁବକ ଯୁବତୀ ବଳି ପଡ଼ିଲେ, ସେମାନେ କ'ଣ କରିଥାନ୍ତି ନା ରାଜନୀତିର ଆଶ୍ରୟ ନେଇଥାନ୍ତି। ଏମାନଙ୍କ ମଧ୍ୟରୁ କେହି କଂଗ୍ରେସୀ, କେହି ଗଣତନ୍ତ୍ରୀ, କେହି କମ୍ୟୁନିଷ୍ଟ ଓ କେହି ସୋସିଆଲିଷ୍ଟ। ଯଦି କେହି ଏହି ରାଜନୈତିକ ମତବାଦ ମଧ୍ୟରୁ କୌଣସିଟିର ଅନ୍ତର୍ଭୁକ୍ତ ନୁହେଁ, ତାହେଲେ ସେ ଏମାନଙ୍କ ମଧ୍ୟରେ ସୁଦ୍ଧା ଅନ୍ତର୍ଭୁକ୍ତ ନୁହେଁ। ଅନ୍ୟ କଥା ଦୂରେ ଥାଉ, ଏମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ମଧ୍ୟ ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ମଧ୍ୟ ସମ୍ଭବ ହୋଇନଥାଏ। ଏହି ରାଜନୀତିମାନଙ୍କ ସହିତ ତୁମେ ବା କ'ଣ ପଲ୍ଲୀକୃତିର ଶୋଭା ଏବଂ ସାହିତ୍ୟ ଚର୍ଚ୍ଚା କରିବ? ସେ ତ ସଦାସର୍ବଦା ରାଜନୀତିରେ ବୁଡ଼ି ରହିଲେ, ରାଜନୀତିର ଚର୍ଚ୍ଚା କଲେ। ରାଜନୈତିକ ମତବାଦ ଅନୁସାରେ ଏମାନଙ୍କ ମାନସିକ ପରିବର୍ତ୍ତନ ମଧ୍ୟ ଘଟିଯାଇଛି। ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳପଦ୍ମରେ ଦେଖନ୍ତି ଆବହର ରକ୍ତ ଓ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ଏଣୁ ଏମାନଙ୍କ ମନ ସହିତ ଗତି କରି ଚାଲିବା ସମ୍ଭବ ହୁଏ ନାହିଁ। କାରଣ ଯିଏ ରାଜନୀତିର ମତବାଦ ଅନୁସାରେ ଚାଲିଛି, ସେ କ'ଣ କରିଥାଏ? ପଳାଶ ବନରେ ବିଦ୍ରୋହର, ସଦାସର୍ବଦା ତା ମନରେ ବିଦ୍ରୋହର ବହ୍ନି ଜଳିଥାଏ ଏବଂ ନିଜେ କିପରି ଅନ୍ୟକୁ ନିଜେ କିପରି ଜିତିବ ବା ନିଜେ କିପରି ସବୁଥିରେ ଜୟଲାଭ କରିବ, ତ ସେ ସଦାସର୍ବଦା ତା ମନରେ ତାହା ହିଁ ଚାଲିଥାଏ। ଏହିପରି ଶ୍ରେଣୀର ଗ୍ରାମବାସୀଙ୍କ ମନରେ ମୋର ଆଉ ସ୍ଥାନ ନାହିଁ। ଏମାନଙ୍କ କର୍ମ ଯୋଜନାରେ ମଧ୍ୟ ସ୍ଥାନ ପାଇବା ସମ୍ଭବ ନୁହେଁ। ସ୍ୱାର୍ଥର ବିଭେଦ ସତ୍ତ୍ୱେ କର୍ମ ଓ କ୍ଲେଶ ମଧ୍ୟରେ ଗ୍ରାମବାସୀମାନଙ୍କ ଭିତରେ ଅନ୍ୟ ଏକ ପ୍ରକାର ଏକ ପରିବାରତ୍ୱର ଭାବ ଆପେ ଆପେ ଜାତ ହୋଇଥାଏ। ନିଦାଘର ନିରାଟ ଝାଞ୍ଜିରେ, ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରହନ୍ତି। ଜ୍ୟେଷ୍ଠର ଶେଷବେଳକୁ ସ୍ତୂପୀକୃତ ମେଘ ଘନଶ୍ୟାମ ଗିରିରାଜିର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନତ ହୋଇଆସେ ଓ ଗର୍ଜନ ତର୍ଜନରେ ଦିଗନ୍ତ କମ୍ପାଇ ବାରିପାତରେ ପଲ୍ଲୀଭୂମିକୁ ସିକ୍ତ କରିଯାଏ। ତ ଏଇଟାରେ ଲେଖକ କିପରି ଭାବରେ ଉତ୍ଥାପନ କରିଛନ୍ତି, ତ ମହନୀୟ ତାଙ୍କର ଏହି ଲେଖା। ନିଦାଘର ନିରାଟ ଝାଞ୍ଜିରେ, ସେତେବେଳେ କ'ଣ ହୋଇଥାଏ ନା ଅସହ୍ୟ ଖରାରେ, ଅସହ୍ୟ ସୂର୍ଯ୍ୟ କିରଣରେ ଲଙ୍ଗଳ ମୁନରେ କ'ଣ କରିଥାଏ? ଚାଷୀ ଭାଇ ଚାଷ କରିଥାଏ। ଏବଂ ଜ୍ୟେଷ୍ଠର ଶେଷ ବେଳକୁ, ଆଷାଢ଼ର ଆରମ୍ଭରେ ସେ କ'ଣ କରିଥାଏ? ମେଘରାଜିର ଏହି ମେଘବୁନ୍ଦାରେ ସେ ନିଜର କୃଷି ଜମି କ୍ଷେତକୁ ସେ ଶସ୍ୟ ଶ୍ୟାମଳା କରି ଉଠିଥାଏ। ସିକ୍ତ ଭୂମିର ସୁଗନ୍ଧ, ବନ୍ୟ ଯୂଥିର ପରିମଳରେ ରଜପର୍ବର ଆରମ୍ଭ ହୁଏ। କାରଣ ଜ୍ୟେଷ୍ଠର ଶେଷ, ଆଷାଢ଼ର ଆରମ୍ଭରେ ରଜ ପାଳନ ହୋଇଥାଏ। ଉଦ୍ବେଳ ମନରେ ଗ୍ରାମବାସୀମାନେ ଦୋଳି ଖେଳରେ ରତ ହୋଇ ପଡ଼ନ୍ତି। ମହାସମାରୋହରେ ରଜପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସିପଡ଼େ। କ୍ଳାନ୍ତ, ସିକ୍ତ, ଧାରାହତ ଶ୍ରମଜୀବୀମାନଙ୍କ ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ ଓ ହେମନ୍ତର ସ୍ୱର୍ଣ୍ଣଶୀର୍ଷ ଧାନ୍ୟରେ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ। ଗ୍ରାମର ଏହି ଯେ ଶୃଙ୍ଖଳିତ କର୍ମଯୋଜନା ଅଛି, ସେଥିମଧ୍ୟରେ ମୋର ସ୍ଥାନ ନାହିଁ। ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ, ହେମନ୍ତର ଶୀତରେ ଏହି କର୍ମ ଯୋଜନାରେ କୌଣସି ସ୍ଥାନରେ ଅଂଶ ନେବା ପାଇଁ ମୋର ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ନୈତିକ ଶକ୍ତିର ଅଭାବ ରହିଛି। ଏଣୁ ମୁଁ ମୋର ଜନ୍ମଭୂମିର ଖାଲି ମନରୁ ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ ହୋଇପଡ଼ିଛି। କାରଣ ଯେହେତୁ ଲେଖକ ବାହାରକୁ ଯାଇଛନ୍ତି, ନିଜ ଗ୍ରାମରେ ରହିନାହାନ୍ତି, ନିଜ ଜନ୍ମଭୂମିର ନିକଟରେ ରହିନାହାନ୍ତି, ତ ସେ ସେହା ଭାବୁଛନ୍ତି ଯେ ମୁଁ ଆଉ ମୋ ଜନ୍ମଭୂମିରେ ନାହିଁ, ତାଠାରୁ ବିଚ୍ୟୁତ ହୋଇପଡ଼ିଛି। କାରଣ ସେହି ଯେଉଁ ଗ୍ରୀଷ୍ମର ସୂର୍ଯ୍ୟ କିରଣ ପ୍ରଖର ଝାଞ୍ଜି ଆଉ ନାହିଁ ଏବଂ ବର୍ଷା ଝଡ଼ରେ, ସେହି ଯେଉଁ ହେମନ୍ତର ଶୀତରେ ଆଉ ସେହି କୃଷିଭୂମିକୁ ଯିବା ପାଇଁ ମୋର ଆଉ ଦକ୍ଷତା ନାହିଁ ବା ମୁଁ ଆଉ ମୋର ଆଉ ସେଇ ସମୟ ନାହିଁ। କାରଣ ସେ ଯେହେତୁ ଉଚ୍ଚ ବିଭାଗରେ କାର୍ଯ୍ୟରତ, ତେଣୁ ନିଜ ଜନ୍ମଭୂମିକୁ ଛାଡ଼ିଯିବା ପାଇଁ ସେ କ'ଣ ହୋଇଛନ୍ତି? ବାଧ୍ୟ ହୋଇଛନ୍ତି। ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ। ସେ ବହୁ ପରିମାଣରେ ଗତାନୁଗତିକତାର ଦାସ। ସେ ମଧ୍ୟ କ'ଣ ହୋଇଥାଏ ନା ଅନ୍ୟର ଦାସ ହୋଇଥାଏ। କାରଣ ଯେହେତୁ ସେ ଅନ୍ୟ ବିଭାଗରେ ଚାକିରି, ଆମେ ଯଦି କୌଣସି ବିଭାଗରେ ଚାକିରି କରୁଛନ୍ତି ତ ଜଣଙ୍କର ଦାସ ହୋଇ ଆମକୁ ରହିବାକୁ ପଡ଼ିଥାଏ। ଆଭିଜାତ୍ୟର ଚିହ୍ନ ବୋଲି ବିବେଚିତ ନିରର୍ଥକ ନେକଟାଇକୁ ମଧ୍ୟ ଛାଡ଼େ ନାହିଁ। କାୟ କ୍ଲେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ, ତାହେଲେ ଏପରି ଅର୍ଥପୂର୍ଣ୍ଣ ଆଭିଜାତ୍ୟର ଚିହ୍ନକୁ କିଏ ବା କାହିଁକି ଛାଡ଼ିବ? ସମସ୍ତ ଶିକ୍ଷିତ କାୟକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି। ସମସ୍ତେ ସେହି ଯେଉଁ କୃଷିଭୂମିରେ ସୂର୍ଯ୍ୟ କିରଣରେ, ବର୍ଷାରେ, ଶୀତରେ ଯେଉଁ ଚାଷ କରିବାର ସକ୍ଷମ, ତାହା ସମସ୍ତେ ସହିପାରିନଥାନ୍ତି। କିନ୍ତୁ ସମସ୍ତ ଶିକ୍ଷିତ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ। ଆଭିଜାତ୍ୟ ଛାଡ଼ିବା ସମ୍ଭବ ନୁହେଁ। ଏଣୁ ଶାରୀରିକ ଶ୍ରମ ଛାଡ଼ିବା ହିଁ ସମ୍ଭବ ହୋଇଥାଏ। ତା ଛଡ଼ା କୌଣସି ବ୍ୟକ୍ତିର ଦୈନିକ ଆୟ 5 ଅଣା ବା 50 ଲକ୍ଷ ଟଙ୍କା ହୋଇପାରେ। ସେଥିପାଇଁ ଆଇନର ବାଧା ନାହିଁ କିମ୍ବା ଧର୍ମ ବା ସମାଜର ନିନ୍ଦା ନାହିଁ। ଜଣେ ଖରା ବର୍ଷା ସହି ଚାଷ କରିବା ଅପେକ୍ଷା ଆରାମ ଏସିରେ ବସି ପଇସା ରୋଜଗାର କରିବା ତାହାକୁ ଭଲ ଲାଗେ। ତେଣୁ କିଏ ବା କାହିଁ ବା ଜମିକୁ ଯାଇ ନିଜେ ଖରା ବର୍ଷା ସହି ଚାଷ କରିବ? ତେଣୁ ତାହାକୁ ସମସ୍ତେ ଆଜି ପରିତ୍ୟାଗ କରୁଅଛନ୍ତି। ବରଞ୍ଚ ମାନବର ସମସ୍ତ ନୀତିକୁ ପଦରେ ଦଳି ଦେଇ ଊର୍ଦ୍ଧ୍ୱ ଶ୍ୱାସରେ ଧାଇଁ ସେ ଯେତେ ବେଶୀ ଏହି ଦୀର୍ଘ ବ୍ୟବଧାନକୁ କମ୍ କରିପାରେ, ସେ ସେତେ ବେଶୀ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ, ସେତେ ବେଶୀ ଆଦର ଓ ପ୍ରଶଂସାର ପାତ୍ର ହୋଇଥାଏ। ଆଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହୋଇ ଖାଲି ଶାରୀରିକ ଶ୍ରମରେ ଏହି ଦୀର୍ଘ ବ୍ୟବଧାନକୁ କିଞ୍ଚିତ ମାତ୍ର କମ୍ କରିବା ମଧ୍ୟ ସମ୍ଭବ ନୁହେଁ। ଏହିସବୁ କାରଣରୁ ବହୁ ପଲ୍ଲୀ ଜନନୀ ଆଜି ସେମାନଙ୍କର ଶିକ୍ଷିତ ସନ୍ତାନକୁ ହରାଇ ବସିଛନ୍ତି। କାରଣ ସମସ୍ତେ ଚାକିରି କରି ବଡ଼ ବଡ଼ ବିଭାଗରେ ରହି ସେ ଜନ୍ମଭୂମିକୁ ତ୍ୟାଗ କରି ଯାଉଛନ୍ତି, ଯାହାକି ପିତାମାତା ତାଙ୍କର ପୁତ୍ରମାନଙ୍କୁ ମଧ୍ୟ ହରାଉଛନ୍ତି।
ଅର୍ଥ ବଳରେ ହେଉ, ଭାଗ୍ୟ ବଳରେ ହେଉ ବା ଅଧ୍ୟବସାୟ ବଳରେ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି, ସେମାନଙ୍କ ସମ୍ବନ୍ଧରେ ପଲ୍ଲୀଗ୍ରାମରେ ବହୁ କଳ୍ପନା ଜଳ୍ପନା ଚାଲେ। ବିଦ୍ୟାର୍ଥୀ ଜୀବନରେ ସେମାନେ ପିତାମାତା ଆଶା ଭରସାର ସ୍ଥଳ ହୋଇ, ଗ୍ରାମ ବୃଦ୍ଧମାନଙ୍କ ପ୍ରଶଂସାର ଦୃଷ୍ଟାନ୍ତ ହୋଇ ଗ୍ରାମଭୂମି ମଣ୍ଡନ କରିଥାନ୍ତି। କିନ୍ତୁ ସମୟ ଆସେ ଯେତେବେଳେ କି ଗ୍ରାମବାସୀମାନେ ସେମାନଙ୍କୁ ଦେଖିବାର ସୁଦ୍ଧା ସୁବିଧା ପାଆନ୍ତି ନାହିଁ। କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ 4 ଦିନ ପାଇଁ ଚାଲିଗଲା ପରି ସେମାନେ ସବୁଦିନ ପାଇଁ ଗ୍ରାମଭୂମି ଛାଡ଼ି ଚାଲି ଆସନ୍ତି। କିନ୍ତୁ କେହି ଭାବନ୍ତି ନାହିଁ ଯେ ଏହି ଅନୈତିକତା ବା ବିଶ୍ୱାସଘାତକତାରୁ କୃଷ୍ଣଙ୍କ ପରି ମହାପୁରୁଷ ସୁଦ୍ଧା ପାର ପାଇ ନଥିଲେ। ନନ୍ଦ ଯଶୋଦା ଓ ଗୋପୀ ଗୋପାଳଙ୍କ ଅସୀମ ସ୍ନେହରେ ପରିପାଳିତ ହୋଇ ଶେଷବେଳକୁ ପ୍ରବଞ୍ଚନା କରି କୃଷ୍ଣ ଗୋପପୁର ଛାଡ଼ି ଆସିଲେ। ନନ୍ଦ ଯଶୋଦାଙ୍କ ଚକ୍ଷୁ ଅନ୍ଧୀଭୂତ ହୋଇଗଲା। ପ୍ରେମମୟୀ ରାଧା ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ। କିନ୍ତୁ କୃଷ୍ଣ ଆଉ ଫେରିଲେ ନାହିଁ। ମହାଭାରତରେ ମହାସମରକୁ ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇ ମଥୁରାଠାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରି ସେ ବିପୁଳ ରାଜ୍ୟ, ଅପରିସୀମ ବିଭବ, ଅଭ୍ରକଂସ ପ୍ରାସାଦ, ଅଷ୍ଟପାଟବଂଶୀ ଓ ଅଗଣିତ ପୁତ୍ରକନ୍ୟାର ଅଧିକାରୀ ହୋଇ ଦ୍ୱାରକାରେ ବସିଗଲେ। କିନ୍ତୁ ପରିଣାମ କ'ଣ ଭଲ ହେଲା? କୃଷ୍ଣଙ୍କର ଅଭ୍ରକଂସ ପ୍ରାସାଦ ଅତଳ ଜଳଧି ତଳରେ ନିମଗ୍ନ ହୋଇଗଲା। ଆଉ ତାଙ୍କ ନବସଂସାରର ମଦ୍ୟପ ବଂଶ, ଗୋଷ୍ଠୀ ଓ ସାଙ୍ଗସାଥୀ ମଧ୍ୟ ପ୍ରଭାସ ତୀର୍ଥରେ ଏରକାର ବନରେ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ। ଏହିଠାରେ ଲେଖକ ଇତି ଅବସରରେ କହିଛନ୍ତି ଯେ ଭଗବାନ ହେଉ କି ମନୁଷ୍ୟ, ସମାଜର ସମସ୍ତ ନିୟମ କାନୁନରେ ସମସ୍ତେ ବନ୍ଧା। ସମସ୍ତେ ଏହି ସମାଜର ନିୟମକୁ ମାନି ଏହି ସଂସାରରେ ଚାଲିଛନ୍ତି। ସେ ଭଗବାନ ହୋଇ ମଧ୍ୟ, ସେ ପ୍ରଭୁ ହୋଇ ମଧ୍ୟ ତାଙ୍କର କ'ଣ ହୋଇଥିଲା? ତାଙ୍କର ଏହି ପ୍ରାସାଦ ଦିନେ ଧ୍ୱଂସ ହୋଇଯାଇଥିଲା। ଅତାଳ ତଳ ଜଳଧି ତଳରେ ସେ କ'ଣ ହୋଇଥିଲା? ନିମଗ୍ନ ହୋଇଯାଇଥିଲା। ସିଏ ତ ଭଗବାନ ଥିଲେ ନା, ଦେବତା ଥିଲେ, ତ ସିଏ ତ ଚାହିଁଥିଲେ ତାଙ୍କର ଏହି ପ୍ରାସାଦକୁ ରକ୍ଷା କରିପାରିଥାନ୍ତେ। ତ ଯେହେତୁ ସମାଜର ମଧ୍ୟରେ ସେ ଜନ୍ମ ହୋଇଥିଲେ, ଯେହେତୁ ସେ ମାନବ ରୂପ ଧାରଣ କରିଥିଲେ, ତେଣୁ ମାନବର ଯେକୌଣସି କଷ୍ଟକୁ ମଧ୍ୟ ତାଙ୍କୁ ସହ୍ୟ କରିବା ପାଇଁ ସେ ପ୍ରସ୍ତୁତ ଥିଲେ। ରାଜ୍ୟହୀନ, ଗହହୀନ, ଧନହୀନ ଓ ପୁତ୍ରକନ୍ୟାହୀନ ହୋଇ ଶେଷ ବେଳକୁ ମହାଭାରତର କର୍ଣ୍ଣଧାର ନିବିଡ଼ ଅରଣ୍ୟର ଲତିକା ଦୋଳାରେ ଅବଶ ଅଙ୍ଗକୁ ଢାଳିଦେଲେ। କିନ୍ତୁ ଶେଷରେ ସୁଦ୍ଧା ଶାନ୍ତିରେ ରହିପାରିଲେ ନାହିଁ। ଅଳ୍ପ କ୍ଷଣ ପରେ ତାଙ୍କର ଦୋଳାୟମାନ ପଦପଲ୍ଲବରେ ଅଭିଶାପ ପରି ନିଷ୍ଠୁର ଲୌହ ଶରଟିଏ ଆସି ପଡ଼ିଲା। ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। ଯେଉଁ ପାଦ ଗୋପପୁରରେ ଗୋଚାରଣ ଦ୍ୱାରା ଚର୍ମ ପାଦୁକା ପରି କଠିନ ହୋଇଥିଲା, ତାହା ଦ୍ୱାରକାରେ ରାଜଭୋଗରେ ନବପଲ୍ଲବ ପରି ରକ୍ତାଭ ହୋଇ ପଡ଼ି ରହିଲା। ଏଣୁ ନିର୍ବୋଧ ବ୍ୟାଧ ମନରେ ଯେ ତାହା ହରିଣ କର୍ଣ୍ଣର ଭ୍ରମ ଆଣିଦେବ, ଏଥିରେ ବିଚିତ୍ରତା ବା କ'ଣ ହେବ? ଯେହେତୁ ଏଇଠାରେ ଲେଖକ କହିଛନ୍ତି ଯେ ଯିଏ ଗୋଚାରଣ କରୁଥିଲା ଗୋପପୁରରେ, ସେ ତାର ପାଦପଦ୍ମ ପଡ଼ିଲା ଦ୍ୱାରକାରେ, ଯାହାକି ନବପଲ୍ଲବ ପରି ରକ୍ତାଭ ହୋଇ ପଡ଼ିଲା। ଏବଂ ଶିକାରୀ କ'ଣ ଭାବିଲା ନା ଏହା ହେଉ ଭଗବାନ ଯେତେବେଳେ ଶୋଇଥିଲେ ଗୋଟିଏ ଲତାରେ, ତ ଶିକାରୀ କ'ଣ ଭାବିଥିଲା ନା ଏହା ହେଉଛି ଗୋଟିଏ ହରିଣର କର୍ଣ୍ଣ, ଭ୍ରମ ଆଣିଥିଲା ତା ମନରେ, ଯାହାକି ସେ କ'ଣ କରିଥିଲା? ନିଜର ଶିକାର କରିଥିଲା, ଯାହାକି ସେହି ଶିକାରରେ କୃଷ୍ଣଙ୍କର ମୃତ୍ୟୁବରଣ ହୋଇଥିଲା। ଏହି ପୁରାତନ ଗାଥାରେ ସତ୍ୟ ରହିଛି। ଏଣୁ ବହୁ ଶତାବ୍ଦୀର ବିସ୍ମୃତି ଭେଦ କରି ତାହା ଆଜି ଆମ୍ଭମାନଙ୍କ ପାଖରେ ପହଞ୍ଚି ପାରିଛି। କୃଷ୍ଣଙ୍କ ନବରାଜ୍ୟର ଅଭ୍ରକଂସ ପ୍ରାସାଦ ଆଉ ନାହିଁ, କିନ୍ତୁ ତାଙ୍କ ମାତୃଭୂମିର ଗୋପବୃନ୍ଦାବନ, ଯମୁନା, ଗୋପୀ ଗୋପାଳ ଇତ୍ୟାଦି ସବୁ ପୂର୍ବପରି ରହିଛନ୍ତି। ପୂର୍ବପରି ଆଜି ମଧ୍ୟ ଯମୁନା ବହି ଚାଲିଛି। ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମଧ୍ୟ ମୟୂରର ଉଦ୍ଧୃତ ନୃତ୍ୟ ଦେଖାଯାଏ। ଆଜି ମଧ୍ୟ ଦୂର ବଂଶୀସ୍ୱନରେ ଅନୂଢ଼ା ଗୋପକନ୍ୟାର ମନ ଅହେତୁକ ଓ ଅନାହୁତ ବ୍ୟଥାରେ ଭାରାକ୍ରାନ୍ତ ହୋଇଉଠେ। କୃଷ୍ଣଙ୍କର ଏହି ଅମର ଗାଥାରୁ ବହୁ କଥା ଶିଖିବାର ଅଛି। ଏହା ସତ୍ୟ ଯେ ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆହୋଇଛି। ଏଣୁ ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ ଯେ ପାଶ୍ଚାତ୍ୟ ଜୀବନ ଧାରଣର ମାନ ଅନୁସରଣ କରିବେ, ଏହା ନିଶ୍ଚିତ କଥା। ତଥାପି ବହୁ ସହସ୍ର ଶିକ୍ଷିତ ମଧ୍ୟରୁ ଯେଉଁମାନେ ସେମାନଙ୍କ ମହାନୁଭବତାର ପରିଧିକୁ ପଲ୍ଲୀଗ୍ରାମକୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିପାରିଛନ୍ତି, ସେହିମାନେ ହିଁ ଆମ୍ଭମାନଙ୍କର ନମସ୍ୟ ଅଟନ୍ତି। କିନ୍ତୁ ଏହି ସ୍ୱାଭାବିକ ପନ୍ଥା ଛାଡ଼ି ଯେଉଁମାନେ ଗ୍ରୀସୀୟ ଦେବତା ଆଟଲାସ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବ୍ଜୀ ହୋଇ ଚାଲନ୍ତି, ସେମାନେ ଖାଲି ପ୍ରବଞ୍ଚନା କରିଥାନ୍ତି। ଯେ ଭଲ ଗ୍ରାମବାସୀ ନୁହେଁ, ସେ ଭଲ ଓଡ଼ିଶାବାସୀ ନୁହେଁ। ଯେ ଭଲ ଓଡ଼ିଶାବାସୀ ନୁହେଁ, ସେ ଭଲ ଭାରତବାସୀ ନୁହେଁ ଓ ଯେ ଭଲ ଭାରତବାସୀ ନୁହେଁ, ସେ ଭଲ ବିଶ୍ୱବାସୀ ହୋଇନପାରେ।
ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗଡ଼ ଛିନ୍ନ କରି ସେମାନଙ୍କ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ସମଗ୍ର ଓଡ଼ିଶା ଓ ଭାରତବର୍ଷକୁ ବ୍ୟାପ୍ତ କରିପାରନ୍ତି, ସେମାନେ ଆମ୍ଭମାନଙ୍କ ନମସ୍ୟ ହୁଅନ୍ତି। ତ ପିଲାମାନେ, ଆଜି ଆମେ ପଢ଼ିଲେ ଜନ୍ମଭୂମି ଗଦ୍ୟଟିକୁ, ଯେ ଲେଖକ କିପରି ଭାବରେ ଜନ୍ମଭୂମି ସମ୍ପର୍କରେ ଆମକୁ ଅବଗତ କରାଇଛନ୍ତି ଏବଂ ଶିକ୍ଷା ଦେଇଛନ୍ତି। ଆମେ କିପରି ଭାବରେ ଜନ୍ମଭୂମିକୁ ନିଜର ସ୍ନେହ ମମତାରେ ବାନ୍ଧି ରଖିବା, ତାକୁ କେବେ ହେଲେ ଭୁଲିବା ନାହିଁ। ତାହାର ରହିଥିବା ଆମ ପ୍ରତି ତ୍ୟାଗ ଉପକାରକୁ ଆମେ ସଦାସର୍ବଦା ନମସ୍ୟ ବା ନମସ୍କୃତ କରିବା ଏବଂ ତାର ଚରଣରେ ଆମେ ଆମକୁ ଅର୍ପଣ କରିଦେବା। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ ଏବଂ ଯାହା ନ ବୁଝି ହୋଇଥିବ କମେଣ୍ଟ ବକ୍ସରେ କମେଣ୍ଟ କରିବ ଏବଂ ଭଲ ଲାଗିଥିଲେ ଲାଇକ୍ କରିବ, ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିବ, ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା କି ଆଗକୁ ଆସୁଥିବା ବିଭିନ୍ନ ସବଜେକ୍ଟିଭ୍ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। So all of you, thank you.